SR Productions in association with Sritech Multimedia presents.
कुछ होनी कुछ अनहोनी, कुछ मेरी जुबानी, वक्त के पन्नों पर लिखी ये है मेरी कहानी।
ଜଗତର ନାଥ ଜଗନ୍ନାଥ ସେ ବିଶ୍ୱ ନିୟନ୍ତା, ପ୍ରତି ଓଡ଼ିଆର ସେ ପ୍ରାଣ। ଭକ୍ତକୁ ନେଇ ସେ ବୋଲାନ୍ତି ଭକ୍ତ ବତ୍ସଳ। ସେଇଥିପାଇଁ ତ ଆଜି ଏଇ ମହାମାରୀ ସମୟରେ ଭକ୍ତ ତାଙ୍କର ଏକ ପ୍ରକାର ଗୃହବନ୍ଦୀ ଜୀବନ ଅତିବାହିତ କରୁଥିବା ବେଳେ ସେ ବା କିପରି ବାଦ୍ ଯାଇଥାନ୍ତେ? ସେ ବି ଏକାକୀ। ସବୁକିଛି ମନେ ହୁଏ ଏକ ପ୍ରହେଳିକା। ବେଳେବେଳେ ଅନୁଭବ ବି ହୁଏ, ସତେ କ'ଣ ଏହା ଏକ ପରିସମାପ୍ତିର ସଂକେତ? ଏମିତି ବହୁତ କିଛି ଭାବୁ ଭାବୁ ପବନର ଏକ କ୍ଷଣସ୍ଥାୟୀ ପ୍ରବାହରେ ସଂଜ୍ଞା ଫେରିପାଏ ସ୍ମିତା। ଆଖି ଆଗରେ ଦୃଶ୍ୟମାନ ହୁଅନ୍ତି ସେହି କାଳିଆର ଭୁଜ। ଚକାଚକା ଆଖି ଯେମିତି ଆଖି ଠାରି ତାକୁ ଡାକୁଥାଏ। ସେ ଆହୁରି ଭାବବିହ୍ୱଳ ହୋଇପଡ଼େ। ହଠାତ୍ ବସିବା ଜାଗାରୁ ଉଠି କ୍ୟାଲେଣ୍ଡର ପାଖକୁ ଦୌଡ଼ି ବି ଯାଏ। ପାଗେଳି ଭଳି କିଛି ଗୋଟେ ଖୋଜିବାକୁ ପ୍ରୟାସ ବି କରେ। ହଠାତ୍ ହାତ ତାର ଅଟକିଯାଏ ଏକ ତାରିଖ ଉପରେ। ସେଦିନ ଯେ ସ୍ନାନ ପୂର୍ଣ୍ଣିମା। ସ୍ମିତା ଭାରି ଖୁସି ବି ହୁଏ, କାରଣ ବହୁ ହଁ ନାଁର ପ୍ରହେଳିକା ଭିତରେ ସରକାର ଯେ ଘୋଷଣା କରିଛନ୍ତି ଏଥର ସ୍ନାନ ପୂର୍ଣ୍ଣିମା ହେବ। କାଳିଆ ଠାକୁର ପୁଣି ଓହ୍ଲାଇ ଆସିବେ ସେଇ ସ୍ନାନବେଦୀ ଉପରକୁ। ପୁଣି ଝଲମଲ ଦିଶିବ ସେଇ ଚକା ଆଖି। ହଁ, ଅବଶ୍ୟ ମଳିନ ପଡ଼ିଯାଇଥିବ, କିନ୍ତୁ ନାଲି ନାଲି ଓଠରେ ହସଟିଏ ତ ନିହାତି ଥିବ। ସ୍ମିତା ବହୁତ ଖୁସି ହେଲା। କୋଉଠି ନା କୋଉଠି ତାର ବିଶ୍ୱାସ ବି ଥିଲା, କାଳିଆ ଠାକୁର ବାହାରକୁ ଆସିଗଲେ ସବୁ ଠିକ୍ ହେଇଯିବ। ସେ ତ ବିଶ୍ୱାସର ଠାକୁର। କ'ଣ ହେଲା ଭକ୍ତମାନେ ଯଦି ପାଖକୁ ନ ଯାଇପାରିଲେ? କଳା ସାଆନ୍ତ ସେ, ଆଗକୁ ବାଟ କାଢ଼ି ନେବେନି? ଏ ବିଶ୍ୱାସ ଥିଲା ତାର। ଏମିତି ଅନେକ କିଛି ଭାବୁ ଭାବୁ ହଠାତ୍ ତାର ମନେ ପଡ଼ିଗଲା ଠିକ୍ ବର୍ଷେ ପୂର୍ବର ପୁରୁଣା କଥାଟିଏ। ଆଜିକୁ ବର୍ଷେ ପୂର୍ବରୁ ଏହି ସ୍ନାନ ପୂର୍ଣ୍ଣିମା ବେଳକୁ ସ୍ମିତା ଯାଇଥାଏ ପୁରୀ। ପୁରୀ ହେଉଛି ତାର ବାପଘର ସହର। ବାପାଙ୍କୁ ସେ ବହୁତ ଭଲ ପାଏ, କିନ୍ତୁ ବାପାଙ୍କର ନଜରରେ ଏବେ ବି ସେ କିଛି ନ ଜାଣିଥିବା ସେଇ ଛୋଟ ଝିଅଟିଏ। ବ୍ୟସ୍ତବହୁଳତା ଭିତରେ 2-3 ଦିନ ପାଇଁ ସେ ଯାଇଥାଏ ପୁରୀ। ରାତି ପାଇଲେ ସ୍ନାନ ପୂର୍ଣ୍ଣିମା। ତେଣୁ ବାପା କହିଲେ, ଶୁଣୁ ସ୍ମିତା, ଏତେ ଦୂରରୁ ଆସିଛୁ, କାଲି ସକାଳୁ ଶୀଘ୍ର ଉଠି ପଡ଼ିବୁ। ମୁଁ ତୋତେ କାଳିଆ ଠାକୁର ପାଖକୁ ନେଇଯିବି। ନହେଲେ ସନ୍ଧ୍ୟା ହେଲେ କେତେ ଭିଡ଼ ତ ତୁ ଜାଣିଛୁ। ସ୍ମିତା କିନ୍ତୁ କହିଲା, ହଉ ଠିକ୍ ଅଛି ଯେ ବାପା, କିନ୍ତୁ ତମେ ଏତେ ବ୍ୟସ୍ତ କାହିଁକି କହିଲ? ସକାଳେ ନହେଲେ ସନ୍ଧ୍ୟାବେଳକୁ ଯିବାନି? ବାପା ଟିକେ ରାଗିଗଲେ ଆଉ କହିଲେ, ହଉ ଯାହା ଇଚ୍ଛା ସେଇଆ କର, ତୋର ତ ସବୁବେଳେ ଅଳସୁଆମି। ପୁରୀ ଆସି ଠାକୁର ଦେଖିବୁନି ତାହେଲେ କି ଲାଭ? ପରଦିନ ସକାଳୁ ସ୍ମିତା ଠାକୁର ଦେଖିବାକୁ ଯିବ ଯିବ ବୋଲି ସନ୍ଧ୍ୟା ହୋଇଗଲା। ତାପରେ ବାପା କହିଲେ, ତୋ ଭଳି ଅଳସୁଆ ମୁଁ ଦୁନିଆରେ ଦେଖିନି। ସକାଳୁ ଯିବୁ ଯିବୁ ବୋଲି କହି ସନ୍ଧ୍ୟା ହୋଇଗଲା, ତୁ ଯାଇପାରିଲୁନି। ଏହା ଶୁଣି ସ୍ମିତା ତରତର ହୋଇ ବାହାରି ବି ପଡ଼ିଲା। ବାପା ଝିଅ ବାଇକ୍ ନେଇ ବାହାରନ୍ତେ ମା ଭିତରୁ କହିଲେ, ଆଜି ଏତେ ଭିଡ଼ ହୋଇଥିବ, ବାଇକ୍ ନ ନେଲେ ହୁଅନ୍ତାନି? କିନ୍ତୁ ସ୍ମିତା କହିଲା, କିଛି ହେବନି ମା, ଆମେ ଠିକ୍ ଭାବରେ ଯାଇ ଫେରି ଆସିବୁ। ସ୍ନାନବେଦୀରେ କାଳିଆକୁ ଦେଖିବାର ଭାବପ୍ରବଣତା ଆଉ ବାହାରର ଥଣ୍ଡା ପବନରେ ସ୍ମିତା ଯେ ଏକରକମର ହଜିଗଲା। ବଡ଼ଦାଣ୍ଡ ହେବାକୁ କିଛି ବାଟ ବାକି ଅଛି, ହଠାତ୍ ଏକ ଆକସ୍ମିକ ଦୁର୍ଘଟଣା। ରାତିର କିଟିମିଟି ଅନ୍ଧାର ଭିତରେ ବାପା ରାସ୍ତା ମଝିରେ ଥିବା ଏକ ବଡ଼ ଗାତକୁ ଦେଖି ଯେ ପାରିନଥିଲେ। ତେଣୁ ବାଇକ୍ର ପ୍ରଥମ ଚକଟି ସେହି ଗାତ ଭିତରକୁ ଗଳି ପଡ଼ିଥିଲା। ସ୍ମିତାର ବାପା ଡରି ଯାଇଥିଲେ। ସେ ଭାବିଥିଲେ ସ୍ମିତାର ନିହାତି କିଛି ହେଇଯାଇଥିବ। ସ୍ମିତା କିନ୍ତୁ ଦୁର୍ଘଟଣାଟି ଘଟିବା ବେଳକୁ ବାଇକ୍ରୁ ଡେଇଁ ପଡ଼ିଥିଲା ଏବଂ ଜୋରରେ ଧରି ନେଇଥିଲା ନିଜ ବାପାଙ୍କୁ। ହଠାତ୍ ସ୍ମିତା ଚମକି ପଡ଼ିଲା ଏବଂ ଫେରିଆସିଲା ବର୍ତ୍ତମାନକୁ। ସୋଫା ଉପରୁ ଉଠି ପଡ଼ି ଠାକୁରଙ୍କୁ ମୁଣ୍ଡିଆଟିଏ ମାରିଲା, କାରଣ ସେଦିନ ଭଗବାନ ନିଜେ ହିଁ ବଞ୍ଚାଇ ଦେଇଥିଲେ ସେମାନଙ୍କୁ। ତାପରେ ବାପା ଝିଅ କେହି କାହାରିକୁ କିଛି ନ କହି କିଛି ସମୟ ଚୁପ୍ ରହନ୍ତେ ସ୍ମିତା କହିଥିଲା, ଚାଲ ବାପା, ଆମେ ଘରକୁ ଫେରିଯିବା। ଜଗନ୍ନାଥଙ୍କୁ ଦେଖିବା ଏଥର ଆମ ଭାଗ୍ୟରେ ନାହିଁ। ବାପା କିନ୍ତୁ ସ୍ମିତାକୁ ଦୃଷ୍ଟି ନ ଦେଇ କହିଲେ, ନା ନା, ଏତେ ଦୂରରୁ ଆସିଛୁ, ପାଖକୁ ଆସି ଫେରିଯିବା? ନା, ଆମେ ଯିବା। ସ୍ମିତା କିନ୍ତୁ ଲକ୍ଷ୍ୟ କରୁଥାଏ ବାପାଙ୍କର ସେହି କଣ୍ଠରୁଦ୍ଧ ସ୍ୱର ଆଉ ଥରଥର ହାତକୁ। ତାର ବହୁ ବାରଣ ସତ୍ତ୍ୱେ ବାପା ତାକୁ ନେଇ ଚାଲିଲେ ବଡ଼ଦାଣ୍ଡ ଆଡ଼କୁ। ମନରେ ବହୁତ ଡର। ତାର ଆଖି ଦୁଇଟି ସୀମିତ ରହିଥାଏ ବାପାଙ୍କର ସେହି ହାତ ଉପରେ। ତାର ବିଶ୍ୱାସ ଥିଲା କିଛି ତ ବାପା ଲୁଚାଉଛନ୍ତି। ବାପା କିନ୍ତୁ କିଛି ନ ଶୁଣିଲା ଭଳି ତାକୁ ନେଇ ଚାଲିଲେ ଜଗତର ଠାକୁର ସେହି କାଳିଆ ଠାକୁର ପାଖକୁ। ବଡ଼ଦାଣ୍ଡ ଥିଲା ଲୋକାରଣ୍ୟ। ସମସ୍ତେ ଦୁଇ ଭୁଜ ଟେକି ଗୋଟିଏ ଲକ୍ଷ୍ୟରେ ଚାହିଁ ରହିଥାନ୍ତି ସେହି କାଳିଆର ଭୁଜ କଳା ଠାକୁରକୁ। ବାପା ସ୍ମିତାକୁ ନେଇ ଛିଡ଼ା କରାଇଦେଲେ ସ୍ନାନବେଦୀର ସମ୍ମୁଖରେ। ତିନି ଠାକୁରଙ୍କର ଚେହେରା ଝଲସି ଉଠୁଥାଏ। ଠାକୁରଙ୍କୁ ମୁଣ୍ଡିଆ ମାରୁ ମାରୁ ଆଖିରୁ ଖସି ପଡ଼ିଥିଲା କେଇ ଟୋପା ଲୁହ ଆଉ ଅଶେଷ ଧନ୍ୟବାଦ। ସେ ଯେ ଟାଣି ଆଣିଥିଲେ ପାଖକୁ ଆଉ ବଞ୍ଚାଇ ବି ଦେଇଥିଲେ ଏକ ଆକସ୍ମିକ ଦୁର୍ଘଟଣାରୁ। କିଛି ସମୟ ପରେ ହଠାତ୍ ସ୍ମିତାର ନଜର ପଡ଼େ ବାପାଙ୍କ ଉପରେ। ସେ ଚାଲିଆସେ ପାଖକୁ ଆଉ କହେ, ଚାଲ ବାପା, ଘରକୁ ଯିବା। ବାପା ତାର କହନ୍ତି, ଭଲ କି ଦେଖିଲୁ ତ? ପୁଣି କେବେ ଆସିବୁ ଠିକ୍ ନାହିଁ। ଭଲ କି ଆଖି ପୂରେଇ ଦେଖିନେ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ସ୍ମିତା ଫେରିଆସେ ବର୍ତ୍ତମାନକୁ। ସତରେ ସେଦିନ ବାପା ଯେ ଏତେ କଷ୍ଟ ସହି ସ୍ନାନବେଦୀରେ ଠାକୁର ଦେଖେଇବାକୁ କ'ଣ ଏଇଥିପାଇଁ ବାଧ୍ୟ କରିଥିଲେ ସ୍ମିତାକୁ? ଲୁହ ପୋଛୁ ପୋଛୁ ସ୍ମିତା ଭାବିଲା, ସବୁ ସେହି କାଳିଆର ଇଚ୍ଛା। ସବୁ କିଛି ସଜାଡ଼ି ନେବାକୁ ବୋଧହୁଏ ସେ ପୁଣି ଓହ୍ଲାଇ ଆସୁଛି ସ୍ନାନବେଦୀକୁ। ଭକ୍ତ ସିନା ପାଖକୁ ଯାଇପାରିବନି, କିନ୍ତୁ କେଉଁଠି ନା କେଉଁଠି ତ ଆଶ୍ୱସ୍ତି ପାଇବ ଯେ ଏଥର ସବୁକିଛି ଠିକ୍ ହୋଇଯିବ। ଏମିତି ଭାବନା ଭିତରେ ଦୂର ସହରରୁ ନତମସ୍ତକ ହୋଇ ମୁଣ୍ଡିଆ ମାରୁ ମାରୁ ବାପାଙ୍କର କଥା ଭାବି ଭାବି ଦୁଇ ଟୋପା ଲୁହ ଝରାଇଥିଲା ସ୍ମିତା ଏବଂ ବିଶ୍ୱାସ ରଖିଥିଲା, ପୁଣି ସବୁକିଛି ସଜାଡ଼ି ହୋଇଗଲେ ଆସନ୍ତା ବର୍ଷକୁ ପୁଣି ସେ ତାର ବାପାଙ୍କ ସହ ସ୍ନାନବେଦୀରେ ଦର୍ଶନ କରିବ ତିନି ଠାକୁରଙ୍କୁ।